ହାଏ ଗାଇସ୍, ଏଇଟା ମୋର ଗୋଟେ ଛୋଟିଆ ମିନି ବ୍ଲଗ୍। ତ ଆଜି ଚିକେନ୍ କଷା ହେବ। ତ ମୁଁ ପ୍ରଥମରେ ଭିଡ଼ିଓଟା କରିପାରିଲିନି, ଆଉ ଟିକେ କଷା ଟିକେ ଟାଇମ୍ ନଥିଲା, ଆଉ ତାପରେ ପରେ କଲି। ତ ଚିକେନ୍ କଷାଟା ଆମର କେମିତିକା ଆଜି ହେଉଛି, ଆପଣମାନେ ଦେଖନ୍ତୁ। ପୁରା ସିମ୍ପଲ୍, ମାନେ ଖାଲି ପିଆଜ ଟମାଟୋରେ କରିଛି। ଏଇଟା ଟିକେ ଦେଖେଇ ପାରିଲିନି। ଆଉ ଏଇ ରେସିପିଟା କରିବା ବହୁତ ଟେଷ୍ଟ ଲାଗିବ, ଖାଲି ଗୁଣ୍ଡ ମସଲା ଦେଇକିରି। ଏବେ ମୁଁ ଚିକେନ୍ ପକାଇଦେଲି, ତାକୁ କଷିଦେବା। ରୁଟି ସହିତ ଆଜି ଚିକେନ୍। ପାଣି ଦିଆ ସରିଗଲା। ତାକୁ ପାଣି କିଛି ସମୟ ଛାଡ଼ିଦେବା, ପୁରା ପାଣି ଫୁଟିକି ଆଳୁଟା ସିଝିଯିବ। ପୁରା ଶୁକୁଲା ହେବାକୁ ପଡ଼ିବ ନା, ଏଇଟା କଷା, ପୁରା କଷା ହିଁ ହେବ, ପାଣି ଠୋପେ ବି ରହିବନି। ମୋତେ ରୁଟି ସହିତ ପୁରା ଚିକେନ୍ କଷା ହେଇଥାଏ, ଟିକେ ବି ଗ୍ରେଭି ରହିଲେ ବି ମୋତେ ଭଲ ଲାଗେନି। ପୁରା ଯେଉଁ ତେଲ ବାହାରିଯାଏ କଷାଟାର, ସେଇଟା ହିଁ ଟେଷ୍ଟ ଲାଗେ। ଅଲରେଡ଼ି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି କଷାଟା, ତେଲ ବି ବାହାରି ସାରିଛି। ତ ଏବେ ମୁଁ ପ୍ଲେଟ୍କୁ ବାଢ଼ି ନେବା, ତାପରେ ଖାଇବା। ଦେଖନ୍ତୁ, ମୁଁ ବାଢ଼ି ନେଲି। ତ ସେଠି ପ୍ଲେଟ୍ରେ କାକୁଡ଼ି, ଗାଜର, ପିଆଜ, ଲେମ୍ବୁ ରଖିଛି, ତା ସହିତ ଖିଆଯିବ। ଏଠି ମୋର ପୁଅ ଛାନିଆ ହେଲାଣି ଖାଇବା ବୋଲି ବ୍ୟସ୍ତ। ଏଠି ରୁଟି ସହିତ ଚିକେନ୍।